ମୋ ନାଁ ଲକ୍ଷ୍ମୀପ୍ରିୟା ମହାରଣା। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଅନ୍ତର୍ଗତ ବୀର କେଦାରେଶ୍ୱରରେ ଆସି ପହଞ୍ଚି ଯାଇଛୁ। ଏଠାରେ ଉପସ୍ଥିତ ପୂଜକ ଓ ଭକ୍ତମାନଙ୍କ ଠାରୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ କ'ଣ।
କେଦାରେଶ୍ୱରରେ ବହୁତ ଭକ୍ତମାନେ ଏଠି ପହଞ୍ଚନ୍ତି, ତେଣୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି ଏଇଠି ଆସନ୍ତି। ତେଣୁ ବହୁତ ଲୋକ, 5,000 ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି।
କିନ୍ତୁ ସମସ୍ତେ ଏ ଦୁନିଆରୁ ଦୁଃଖ ଦୂର ହେଉ, ସମସ୍ତଙ୍କ ଭିତରେ କୌଣସି ବାଦ ବିବାଦ ବା ଦୁଃଖ ନ ରହୁ, ଶାନ୍ତି ବଜାୟ ରହୁ, ସମସ୍ତେ ଶାନ୍ତିରେ ରହନ୍ତୁ, ଏତିକି କାମନା କରୁଛି।
କେଦାରେଶ୍ୱର ଭିତରେ ବହୁତ ଲୋକଙ୍କର ସମାଗମ ହେଉଛି, ବହୁତ ଲୋକ ଏଠିକି ଆସୁଛନ୍ତି। ସମସ୍ତଙ୍କର ବି ମନସ୍କାମନା ପୂରଣ ହେଉଛି। ଯିଏ ଯାହା ମାଗନ୍ତି ବି ଭଗବାନ ତାକୁ ଦିଅନ୍ତି। ଏମିତି ବହୁତ ଲୋକ ଏଠିକି ଆସନ୍ତି।
ପ୍ରତ୍ୟେକ ସୋମବାର ମଧ୍ୟ ଆସେ। ମୋ ମନସ୍କାମନା ପୂର୍ଣ୍ଣ ହେଇଥିବାରୁ ସେଥିପାଇଁ ମୁଁ ସବୁ ସୋମବାର ଓ ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁ ମାନଙ୍କରେ ଆସେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମୋର ଭଗବାନଙ୍କ କତିରେ ପ୍ରାର୍ଥନା।
ଯେଉଁ ଲୋକ ସମାଗମ ହେଇଛି ସେ ହେଉଛି ପ୍ରଭୁଙ୍କର ମହିମା ପାଇଁ। ପ୍ରଭୁଙ୍କର ମହିମା କେଉଁ ଆବାହମାନ କାଳରୁ ଲୋକମାନେ ପାଇଛନ୍ତି, ଏବେ ମଧ୍ୟ ପାଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଯେତେ ଭିଡ଼ ହେଇଛି ବା ଯେତେ ଗହଳି ହେଇଛି, ସେସବୁ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଏଠି ଆସି ପ୍ରଭୁଙ୍କର ସେବା କରୁଛନ୍ତି।